ଚାଷୀଙ୍କ ସମସ୍ୟା ଦିନକୁ ଦିନ ଜଟିଳ ହେଉଛି। ଚାଷୀଙ୍କ ଧାନ ନ ଯିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତର କିଛି ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସେମାନଙ୍କର ସମସ୍ୟା ନେଇ ଆଜି ପହଞ୍ଚିଛନ୍ତି। ସେମାନଙ୍କର ଧାନ ଉଠୁନଥିବାରୁ ସେମାନଙ୍କ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କ'ଣ କହିବେ? ଆମ ପାଖରେ ଅଛନ୍ତି, ଆପଣଙ୍କ ପରିଚୟଟା କ'ଣ ଭାଇ?
ସାର୍, ମୋ ନାଁ ହେଉଛି ଜଗନ୍ନାଥ ଦୋରା, ମୁଁ ଖାଣ୍ଡବାର ସମିତି ମେମ୍ବର।
କ'ଣ କହିବେ? ସାର୍ଙ୍କୁ ଆଜି ମିଶିଲେ, ଆପଣଙ୍କର କେଉଁ ସମବାୟ ସମିତି କେତେ ଟାର୍ଗେଟ୍ ରହିଥିଲା ଏବଂ କେତେ ଧାନ ଯାଇଛି, କ'ଣ ଧାନ କେତେ ରହିଛି, କ'ଣ ସମସ୍ୟା ରହିଛି, ଆ ଉପରେ କ'ଣ କହିବେ?
ସାର୍, ଆମର ଖାଣ୍ଡବା ସୋସାଇଟିର ମାତ୍ର 15,000 ଟାର୍ଗେଟ୍, କିନ୍ତୁ ଆମେ 12,000 ପାଇଛୁ, ଆଉ ମାତ୍ର 3,000 ଅଛି ସାର୍। ସେ 3,000 ଦେବା ପାଇଁ ଆଜି ଆମେ ଡିମାଣ୍ଡ କରିଥିଲୁ ସାର୍ଙ୍କୁ। ଆମ ସାର୍ କ'ଣ କଲେ, ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଯେତିକି 150 ଯେଉଁ ଟୋକେନ୍ ଆମର ରହିଯାଇଛି, ସେଥିରେ ଆମେ ଅଭିଯୋଗ କରିଥିଲୁ ସାର୍ଙ୍କୁ। ସେ 3,000 ଟାର୍ଗେଟ୍ ଦେବା ପାଇଁ ସାର୍ କରିଛନ୍ତି ସାର୍।
ଆଉ କ'ଣ ସମସ୍ୟା ରହିଛି?
ସାର୍, ଆହୁରି ଅଛି ସାର୍ ସମସ୍ୟା ବୋଲେ, ଯାହା ସମସ୍ୟା ଅଛି ସାର୍ କହିଲେ ଯାହା ହେଲେ ମଧ୍ୟ ଆମେ ସଲ୍ଭ କରିବୁ ବୋଲି ସାର୍ କହିଲେ, ତ ସେଥିରେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖାଯାଉ କ'ଣ ହେଉଛି, ସାର୍ କହିକି ଆମେ କରୁଛୁ।
ଯାହା କହୁଥିଲେ, ଚାଷୀଙ୍କର ଟାର୍ଗେଟ୍ ଯେତିକି ଅଛି ତାଠୁ କମ୍ ଟାର୍ଗେଟ୍ ମିଳିଥିବାରୁ ଚାଷୀଙ୍କର ସମସ୍ୟା ସମାଧାନ ହୋଇପାରୁନି, ଯାହାଫଳରେ ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଟାର୍ଗେଟ୍ ଫୁଲଫିଲ୍ କରାଯାଉ ଏବଂ ଧାନ ଅତି ଜଲ୍ଦି ନିଆଯାଉ, ଯେପରି ସହଜରେ ଚାଷୀ ଉପକୃତ ହୋଇପାରିବେ, ସେମାନଙ୍କର ପ୍ରାପ୍ୟ ପାଇପାରିବା ପାଇଁ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଏସୁରାନ୍ସ ଦେଇଛନ୍ତି, ଆଉ ସବୁ ଧାନ ଉଠିବ ଏବଂ ଟାର୍ଗେଟ୍ ବି ଫୁଲଫିଲ୍ ହୋଇପାରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।